କେତେ ଖୁସି ଅଛୁ ତୋ ଭଉଣୀ ଘରକୁ ଯିବୁ ଏତେ ଦିନ ପରେ। କି ଖାଉଛୁ ତୁଇ? ହେଁ, ଏଟା କି ଡାଡା? ଏ ୟାର ଉପରେ ଦିଅ। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନର ନୁହେଁ, ସରି, ସେଟା କି ସକାଳ 8ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ତ ଯେଟାକି ଆମର ବୁଢ଼ୀମା ଏବେ ରେଡ଼ି ହେଇଛି, ବର୍ତ୍ତମାନ ଯିବ ତା ଭଉଣୀ ଘରକୁ। ଆଉ କେତେ ଖୁସି ଅଛୁ ତୋ ଭଉଣୀ ଘରକୁ ଯିବ ଏତେ ଦିନ ପରେ? କହ, କେତେ କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ମାନେ ତାର ଭଉଣୀ ଘର ଯିବ ଯେ ମାନେ କାଲି କରି ସେ ଶୋଇନି, ବହୁତ ଖୁସି। ଖାଇଲୁ ତ ପୁରା ପେଟ ପୁରା ଖାଇକି ଯାଇଥା, ବୁଝିପାରିଲୁ? ପହଞ୍ଚିତେ ପାଖାପାଖି ଘଣ୍ଟେ 2 ଘଣ୍ଟା ନାଗବ, ଫେର ନା ତ ଭୋକେଇବ ଆଉ ଥରେ। କେତେ ଖୁସି ଅଛୁ କହ?
ବହୁତ ଖୁସି।
ହେଁ ହେଁ।
ଖୁସି ହେବିନି କିବେ? ଆଜି କାନ୍ଦି କାନ୍ଦି ଯିବେ।
ହଏ ହଏ।
ରସଗୋଲା ପାନ୍ତୁଆ ଖାଉଛ କି?
ଓହୋ, ତ ସେଇଠି ତାହେଲେ ରସଗୋଲା ପାନ୍ତୁଆ ଖାଇବୁ? ହେଁ।
ସେଟା ଗୁଲଗୁଲା ଖାଇବି।
ଏଠି ରସଗୋଲା ପାନ୍ତୁଆ ଖାଉଛ, ସେଟା ଗୁଲଗୁଲା ଖାଇବ ପରା। ତ ଯାହା ବି ହଉ, ତ ବର୍ତ୍ତମାନ ବହୁତ ଦିନ ପରେ ସେ ଯାଉଛି ତା ଭଉଣୀ ଘରକୁ, ପାଖାପାଖି ଦୀର୍ଘ 10 ବର୍ଷ 15 ବର୍ଷ ପରେ। ତ ତାକୁ ଟିକେ ଭଲ ଭାବରେ ବିଦାୟ ରଜନୀ ଦେବା, ମାସେ ଖଣ୍ଡେ ଯାଇକି ରହିକି ଆସୁ, କାରଣ ବୁଢ଼ୀ ଲୋକ ଆଜି ଏନେ କାଲିକି ମରିଯିବ। ସେ ବୁଲି ବୁଲା ଆସୁ, ଟିକେ ଏନ୍ଜୟ କରି ଆସୁ, ନା କି କହୁଛୁ? ନା କି କରିବୁ? ସେ ମାନେ ଆରସି ଫାନିଆ ବି ନେଇଯିବୁ ନା କି? ଗଡରେଜଟା ପ୍ୟାକିଂ କରିଦେବି। ପାଣି ବୋଟଲ ନେଇଥା, ପାଣି ବୋଟଲ ନେଇଥା, ହେଲା, ବ୍ୟାଗ୍ ଫ୍ୟାଗ୍ ନେଇଥା। ପାଣି ରାସ୍ତାରେ ପାଣି ଶୋଷେଇବ, ନହେଲେ ଫେରେ କିଏ ଉଠେଇବ ତୋ ଗାଡ଼ିରେ? ତ ଚାଲ, ଏଟା କି ମୁଟୁଳି ବ୍ୟାଗରେ କି ନେଇଛୁ? ବ୍ୟାଗରେ କି ନେଇଛୁ? ଓହୋ, ଛେନାପୋଡ଼। ହଉ ହଉ, ଯା। ଚପଲ ମାଡ଼ିବୁନି? ଚପଲ, ଇଏ ଚପଲ ଭୁଲିକି ଯାଉଛି। କେବେ ଆଇବୁ ତୁଇ କହନା? ବୁଧବାର। ତୁଇ ଯାଉଛୁ ଏତେ ଦିନ ପରେ, ମିନିମମ୍ ମାସେ ରହିକି ଆଇବା କଥା। ହେଁ, ମାସେ ରହିକି ଆଇବା କଥା, ଏ ବୁଧବାର ଦିନ ପଳେଇବ ତ ଯାଇକି ଲାଭ କି ତାହେଲେ? ଓହୋ, ଭଲସେ ଯିବ ହଏ। ଧଡ଼ା କାଣା ଦେଖିବୁ ହେ, ରାସ୍ତା ଧଡ଼ା କାଣା। ଏ ମା, ପାଣି ବୋଟଲ ଦେ ଗୋ। ଭଲସେ ବସ୍ ଧରେଇକିରି। ହଁ, ବାସ୍ ସେମିତି ଧର। ତ ହେ ଗାଇସ୍, ତ ଫାଇନାଲି ଯେଟାକି ଆମର ଜେଜେମା ଏବେ ବିଦାୟ ରଜନୀ ଦେଲେ, ତାଙ୍କ ଭଉଣୀ ଘରକୁ ଯିବେ ବର୍ତ୍ତମାନ। ମୁଁ କହିଲି ଯେ ତତେ ମୁଁ କାର୍ଟେ ନେଇକି ଛାଡ଼ି ଦେଇକି ଆଇବି। ସେ କହିଲା ନା, କାରରେ ଯିବିନି, କାର୍ କିନା ବାନ୍ତି ହେବ, ତ ଯା ଖରାରେ। ତ ବର୍ତ୍ତମାନ ବାପା ନେଇକି ଯାଇଛନ୍ତି ଛାଡ଼ିବା ପାଇଁ, ସେଟା କି ବାଙ୍ଗରିପୋଷି ତା ଭଉଣୀ ଘର, ଛାଡ଼ି ଦେଇକି ପୁଣି ପଳେଇ ଆସିବେ। ତ ବର୍ତ୍ତମାନ ଆଉ ଗାଇସ୍, ଚାଲନ୍ତୁ ଯିବା, ଟିକେ ପେଟ ପୂଜା କରିଦେବା। ବହୁତ ଜୋରେ ଭୋକ ଲାଗିଲାନି, ଦିନର 8ଟା ହେଲାନି। ତ ଚାଲନ୍ତୁ ଗାଇସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ଯେଟାକି ମାନେ 4ଟା ଖଣ୍ଡେ ହେଲାନି। ତ ବର୍ଷା କେମିତି ଉଠେଇଛି, ମାନେ ଅଲଗା ଅଲଗା ବର୍ଷା। କି ଖାଉଛୁ ତୁଇ? ହେଁ, ଏଟା କି ଡାଡା? ଏ କି ଖାଉଛୁ କି କହ? ତୁ ଖାଇସା, ତାପରେ କଥାବାର୍ତ୍ତା କରିବୁ କି?
ହଁ।
କିରା ମାନେ ଇଏ କି ଖାଉଛି ବି ନିଜେ ଜାଣେନି। ଏଟା କିଏ ଆଣିଛି? ଏଟା କିଏ ଆଣି ଦେଇଛି ଏଟା? କିଟା ଖାଉଛୁ କିଟା କଣ ତୁ ଏଇଟା? ହେଁ, କି ଖାଉଛୁ?
ଆରେ, ଏଇଟା ମଝିକୁ ନିଅ, ଏଇଟା ପଛରେ ରଖ। ଶୋଇ ପଛରେ ଶୋଇ ଦିଅ।
ଟେକି ପାରୁଛନି।
ଏସିଟା କି ଭାରିଟା ନାଇଁ?
ବସ ବସ। ଏଟା ବାଳ ନାଗବନି।
ଲାଗିଯିବ, ଲାଗିଯିବ।
ଏମିତି ଶୁଆ।
ଏ କିଛି ଜିନିଷ ହିଁ ନାହିଁ ସେଠି।
ଏଟା କିଆର ନେବ କଣ?
ଏ ୟାର ଉପରେ ଦିଅ।
ୟାର ଉପରେ ଯାଉନି, ଏଟାକେ ଶୁଆଇତେ ହବ, ଏଟାକେ ଶୁଆଇତେ ହବ। ନେ ନେ ନେ, ଧରେ ଧର ନା, ବେଶୀ ବାର ନେ।
ବୁବୁନ, ବୁବୁନ, ଏସି ଚଲେଇବି। ବାସ୍ ବାସ୍।
ତୁମର ମାନେ ବସତେ ଘଣ୍ଟା ଫାଟବ ଦେଖ।
ଏ ଅଜୁ। ହଁ।
ପଛରେ ହବନି, ଦେ ଉପର କେ ଦେ।
ଯ ଯ ଯ ଯ।
ଆର ଯିବନି ବା ପଛକେ। ହଁ।
ହଁ, ବାସ୍ ବାସ୍। ଏଟା ବୁଝି କାର ଏଟା ବୁବୁନର। ଛାଡ଼ ବୁବୁନ, ଛାଡ଼।
ହଁ, ନଗା।
ହେଲା।
ଭାଙ୍ଗି ଦବ ଗାଡି।
ଏ ବୁବୁନ, ପଛ
ହଁ, ନଗା ନଗା।
ତୁମେ କେ ବସ।
ମୁଁ ଆଗରେ ବସ ହବନି।
ଏଇଠି ବସ। ଏଇଟା ହବନି ତ ସେ ଏଇଠି ହେଇଯିବ, ହବନି ନା?
ହଁ, ଏଟା ହବନି। ଷ୍ଟେବିଲାଇଜରଟା କାଇ ଗଲା ନା?
ମୁଁ ରେଡି ତ ରୁହ।
ବେ ଏସି ଚଲା, ଏସି ଚଲା, ବାପରି ଗଲା ଏମିତି ମୁଁ ବାଳ ଜାଣିଥିଲେ ନି ବାଳ ନା ଅଟୋରେ ନେଇଯାଇତେ।
ଧର, କ୍ୟାମେରା ଧର।
ବଡ ବଡ ଖରା।
ଭାଇ।
ହଁ, ସେତିକି ବ୍ଲଗିଂ କର, ଆଉ କରନି।
ରଖ ରଖ, ଚାର୍ଜ ନାହିଁ ଫୋନରେ।